ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଇଂଲିଶର ଦ ଷ୍ଟୋରି ଅଫ୍ ଲାଙ୍ଗୁଏଜ୍, ତାର ଆମେ SGP 1 ଆଉ SGP 2ର କ୍ୱେଶ୍ଚନ୍ ଆନ୍ସର୍ କରିବା। ପ୍ରଥମେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରଥମ ପ୍ରଶ୍ନ ଅଛି, "What is the lesson about?" ଏହି ଲେସନ୍ଟି ବା ଏହି ବିଷୟଟି ବା ଏହି ପାଠଟି କେଉଁ ବିଷୟରେ? ଏହି ପାଠଟି କେଉଁ ବିଷୟରେ? ଯେଉଁ ଲାଙ୍ଗୁଏଜ୍ ଯେଉଁ ଡେଭଲପମେଣ୍ଟ ହେଇଥିଲା, ଯେଉଁ ଭାଷାର ଯେଉଁ ବିକାଶ ହେଇଥିଲା, ସେ ବିଷୟରେ। ତାହେଲେ ଲେଖିବା କ'ଣ answer? The lesson is about the development of language. Question number 2 ଅଛି, Did human beings have the language from the beginning? Human ବିଙ୍ଗସର ବା ମଣିଷର ଆରମ୍ଭରୁ ଲାଙ୍ଗୁଏଜ୍ ଥିଲା କି ବା ଭାଷା ଥିଲା କି? ଆରମ୍ଭରୁ ତ ଭାଷା ନଥିଲା। ସେଥିପାଇଁ ଲେଖିବା, No, human beings had no language from the beginning. ହେଲା, ହ୍ୟୁମାନ୍ ବିଙ୍ଗର ବା ମଣିଷର କୌଣସି ଭାଷା ଆରମ୍ଭରୁ ନଥିଲା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 ଅଛି, If not, how did they say what they wanted to say? ଯଦି ନଥିଲା, ତାହେଲେ ସେମାନେ କିପରି ସେମାନେ ଯାହା କହିବାକୁ ଚାହୁଁଥିଲେ କିପରି କହୁଥିଲେ? ବୁଝିପାରିଲ? ପ୍ରଶ୍ନଟା ବୁଝିପାରିଲ? ତାପରେ ଆମେ ଦେଖିବା answer. They said what they wanted to say through action and gesture. ସେମାନେ କହିବାକୁ ଚାହୁଁଥିଲେ ଯାହା କେମିତି କହୁଥିଲେ ନା ଥ୍ରୁ ଆକ୍ସନ୍, ଆକ୍ସନ୍ ମାନେ ଅଭିନୟ କରିକି, ଆଉ କ'ଣ ଜେସ୍ଚର୍, ଜେସ୍ଚର୍ ମାନେ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିକି। ବୁଝିହେଲା? ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 ଅଛି, What is the gesture to say "Be silent"? ଆମେ ଯଦି ବି ସାଇଲେଣ୍ଟ କହିବା ବା ନୀରବ ରୁହ କହିବା, ତାହେଲେ ଆମେ କେଉଁ ଜେସ୍ଚର୍ ବା କେଉଁ ଅଙ୍ଗଭଙ୍ଗୀ ଆମେ ପ୍ରଦର୍ଶନ କରିବା? କ'ଣ କରିବା? ଆମେ ପଢ଼ିଥିଲେ putting a finger on the lips. ଆମେ ଲିପ୍ରେ, ଆମ ଓଠରେ ଗୋଟେ ଯଦି ଆମେ ଆଙ୍ଗୁଳି ରଖିଦେବା, ତାହେଲେ ସେଇଟା କାହାକୁ ସୂଚାଇବ? କେଉଁ ଜେସ୍ଚର୍ ସେଇଟା? ବି ସାଇଲେଣ୍ଟର ଜେସ୍ଚର୍ ବା ନୀରବ ରହିବାର ଅଙ୍ଗଭଙ୍ଗୀ। ବୁଝିଲା? ତାହେଲେ ଆମେ ଆନ୍ସର୍ ଲେଖିବା, The gesture to say "be silent" is putting a finger on the lips. ଆମେ କ'ଣ କରିବା? ଗୋଟେ ଫିଙ୍ଗର ଲିପ୍ରେ ଯଦି ଆମେ ରଖିଦେବା, ଓଠରେ ଯଦି ଆମେ ରଖିଦେବା, ସେଇ ଜେସ୍ଚରଟି କାହାକୁ ସୂଚାଇବ ନା ଚୁପ୍ ରହିବାକୁ ବା ନୀରବ ରହିବାକୁ ସୂଚାଇବ। କ୍ୱେଶ୍ଚନ୍ ନମ୍ବର 5 ଅଛି, Did scripts come with writing or much later? Scripts, scripts ମାନେ କ'ଣ? ଲିପି। ଆମେ ଯେଉଁ ଲେଖନ୍ତି, ଏଇ ଯେଉଁ ଲେଖୁଛନ୍ତି ଆମେ ଲେଖା ଗୁଡ଼ିକ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ସ୍କ୍ରିପ୍ଟ। ତାହେଲେ ଯେଉଁ ସ୍କ୍ରିପ୍ଟ ବା ଲିପି କ'ଣ କହିଲା? Did scripts come with writing? ଲେଖିବା ସହିତ ମାନେ କ'ଣ, ଲେଖା ସହିତ ଏଇ ଯେଉଁ ଲିପି ଗୁଡ଼ିକ ଆସିଥିଲା ନା ବହୁତ ପରେ ଆସିଲା? ପ୍ରଥମେ ଆସିଥିଲା କ'ଣ? ପିକ୍ଚର ଆସିଥିଲା। ମଣିଷ ପ୍ରଥମେ ପିକ୍ଚର ସବୁ ଆଙ୍କିବା ଶିଖିଲା। ପିକ୍ଚର ସବୁ ଆଙ୍କିକି ପିକ୍ଚରରୁ ଧୀରେ ଧୀରେ ଡେଭଲପ୍ କଲା କେଉଁଠିକୁ ନା ସ୍କ୍ରିପ୍ଟସକୁ। ସ୍କ୍ରିପ୍ଟ ମାନେ ଲିପିକୁ। ବୁଝିଲା? ତାହେଲେ ତା ଆନ୍ସର୍ ଲେଖିବା, ଫାର୍ଷ୍ଟ, ପ୍ରଥମେ, human beings used to draw pictures to write scripts. Script ଲେଖିବା ପାଇଁ ପ୍ରଥମେ ସେ କ'ଣ କଲା? ପିକ୍ଚର ସବୁ ଡ୍ର କଲା, ସବୁ ଚିତ୍ର ସବୁ ଆଙ୍କିଲା। Were developed from much later from those pictures. ତାପରେ କ'ଣ ହେଲା? ଏ ଯେଉଁ ସ୍କ୍ରିପ୍ଟ ଗୁଡ଼ାକ ସବୁ କ'ଣ କେଉଁଠୁ ଡେଭଲପ୍ ହେଲା? ଏଇ ପିକ୍ଚରରୁ ହେଲା। ଏସବୁ ପିକ୍ଚରରୁ, ସେ ଯେଉଁ ସବୁ ପିକ୍ଚରରୁ କ'ଣ ହେଲା? ସ୍କ୍ରିପ୍ଟ ଗୁଡ଼ିକ ସବୁ ବିକଶିତ ହେଲା ବା ଡେଭଲପ୍ ହେଲା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6 ଅଛି, From what did scripts develop? ସେ ଯେଉଁ ସ୍କ୍ରିପ୍ଟସ୍ ଗୁଡ଼ିକ ବା ସେ ଯେଉଁ ଲିପି ଗୁଡ଼ିକ କେଉଁଥିରୁ ବିକଶିତ ହେଲା? କେଉଁଥିରୁ ବିକଶିତ ହେଲା ନା ସେ ଯେଉଁ ପିକ୍ଚରରୁ, ସେ ଯେଉଁ ଚିତ୍ରମାନଙ୍କରୁ ସ୍କ୍ରିପ୍ଟ ଗୁଡ଼ିକ ସବୁ ଆସିଲା। ବୁଝିଲା? ତାହେଲେ ଲେଖିବା ଆନ୍ସର୍ କ'ଣ? Scripts developed from pictures. Script ଗୁଡ଼ିକ ପିକ୍ଚରରୁ ବିକଶିତ ହେଲା। ତାପରେ ଦେଖିବା କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ SGP 2ର। SGP 2ରେ ତୁମେ ଦେଖିବ, ତୁମ ବୁକ୍ରେ କ୍ୱେଶ୍ଚନ୍ ଥିବ, ତୁମ ଟିଚର୍ କିଛି କ୍ୱେଶ୍ଚନ୍ ଫର୍ମ କରିବେ, କ୍ୱେଶ୍ଚନ୍ ଫର୍ମ କରିକି ତୁମକୁ ଦେବେ, ତୁମେ ସେ ଆନ୍ସର୍ ଗୁଡ଼ିକ ଲେଖିବ। ତାହେଲେ ସେଇ କଥାଟା ମୁଁ କ'ଣ କରିଛି ନା କ୍ୱେଶ୍ଚନ୍ ଦୁଇଟା ଲେଖିଦେଇଛି। ଲେଖିଦେଇକି ତୁମେ ତାପରେ ଆନ୍ସର୍ ଆମେ ଆଲୋଚନା କରିଦେବା। ପ୍ରଥମେ ଅଛି କ୍ୱେଶ୍ଚନ୍ ନମ୍ବର 1 ଅଛି, ମୁଁ କ୍ୱେଶ୍ଚନ୍ ଲେଖିଛି, How many language are there in the world? ତୁମେ ଦେଖିବ SGP 2ରେ ଏଇ ରିଲେଟେଡ଼୍ ପାରାଗ୍ରାଫ ଥିବ। ମୁଁ ସେଥିପାଇଁ ଲେଖିଛି ଗୋଟେ question, How many language are there in the world? ୱାର୍ଲଡ଼ରେ ବା ପୃଥିବୀରେ କେତୋଟି ଭାଷା ଅଛି? କେତୋଟି ଭାଷା ଅଛି? 7000 ଭାଷା ଅଛି। ଆମେ ପଢ଼ିଥିଲେ, There are 7000 language in the world. World ମାନେ ପୃଥିବୀରେ 7000ଟି ଭାଷା ଅଛି। ଆଉ ଗୋଟିଏ କ୍ୱେଶ୍ଚନ୍ ମୁଁ ଲେଖିଛି, How many language have their own writing system or scripts? କେତୋଟି ଲାଙ୍ଗୁଏଜ୍ର ନିଜର ରାଇଟିଂ ସିଷ୍ଟମ୍ ବା ଲେଖନ ପ୍ରଣାଳୀ ବା ସ୍କ୍ରିପ୍ଟ ତାକୁ କହନ୍ତି ବା ଲିପି କହନ୍ତି। ତାହେଲେ ଲିପି କେତୋଟି ଭାଷାରେ ଅଛି? କେତୋଟି ଭାଷାରେ ଲିପି ଅଛି? ଆମେ କ'ଣ ପଢ଼ିଥିଲେ? ପାଖାପାଖି 4000ଟି ଭାଷାର ଲିପି ଅଛି ବା ତାଙ୍କର ରାଇଟିଂ ସିଷ୍ଟମ୍ ବା ତାକୁ ଓଡ଼ିଆରେ ଆମେ ଯଦି କହିବା ଲେଖନ ପ୍ରଣାଳୀ ଅଛି। ତାହେଲେ ଆନ୍ସର୍ ଲେଖିବା କ'ଣ? ଆବାଉଟ୍ 4000 ଲାଙ୍ଗୁଏଜ୍, ପାଖାପାଖି ବା ପ୍ରାୟ 4000ଟି ଭାଷାର have their own writing system or script. ପାଖାପାଖି ବା କ'ଣ ପ୍ରାୟ 4000ଟି ଭାଷାର ସେମାନଙ୍କର ନିଜସ୍ୱ ରାଇଟିଂ ସିଷ୍ଟମ୍ ବା ଲେଖନ ପ୍ରଣାଳୀ ଅଛି, ଅର୍ ସ୍କ୍ରିପ୍ଟସ୍ କିମ୍ବା ସ୍କ୍ରିପ୍ଟ ମାନେ କ'ଣ ଲିପି ଅଛି। ବୁଝିହେଲା? ତାହେଲେ ମୁଁ ଏଇ ଦୁଇଟି ପ୍ରଶ୍ନ SGP 2ରୁ କରିଥିଲି। ଯଦି ତୁମେ ଚାହିଁବ ଆହୁରି ମଧ୍ୟ ପ୍ରଶ୍ନ ତିଆରି କରିପାରିବ। ତାହେଲେ ଆମେ ଭିଡ଼ିଓଟିକୁ ବର୍ତ୍ତମାନ ଏଇଠି ରଖିବା। ମୁଁ ଆଶା କରୁଛି ତୁମେମାନେ ଏଇ ଭିଡ଼ିଓରୁ କିଛି ଶିଖିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ଭିଡ଼ିଓଟିକୁ ସେୟାର କରିବ ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thanks for watching.